ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମିଷ୍ଟର ବାବୁ ବ୍ଲଗ୍ସକୁ। ତ କାର୍ତ୍ତିକ ମାସ, ଚାଲନ୍ତୁ ମନ୍ଦିର ବୁଲିବା। ମନ୍ଦିର ବୁଲିଲେ ମନକୁ ସୁଖ ଏବଂ ଶାନ୍ତି ମିଳେ। ତ ଚାଲନ୍ତୁ ଆମେ ଆଜି ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା, ଚାଲନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ରାୟଚକ୍ରଧରପୁର ସ୍ଥିତ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କୁ ଟିକେ। ପ୍ରଭୁଙ୍କର ମନ୍ଦିର ଦେଖନ୍ତୁ, ଦର୍ଶନ କରିବାକୁ ଆସିଛୁ। ଠାକୁରଙ୍କର ହଂସ ଦେଖନ୍ତୁ, ଠାକୁରଙ୍କର ହଂସ।
ହାତ ଯୋଡ଼ି ଯୋଡ଼ି।
ଭାଇନା, ବର୍ତ୍ତମାନ ଭାଇନା କହିବେ ଏଇଟା କୋଉ
ବାମନ ଅବତାରରେ ପ୍ରଭୁ କଳି ଯୁଗରେ ବାମନ ଅବତାର ହିଁ।
ବାମନ ଅବତାର
କଳି ଯୁଗରେ। ଆହେ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆମେ ଏ ମନ୍ଦିରର ମହାତ୍ମ୍ୟ ବିଷୟରେ ଭାଇନାଙ୍କ ଠାରୁ କିଛି ଜାଣିବା। ଜଗନ୍ନାଥ ମନ୍ଦିରର ମହାତ୍ମ୍ୟ ବିଷୟରେ ଟିକେ କିଛି କୁହନ୍ତୁ।
ପ୍ରଭୁ ଏଠି 1977 ମସିହାରେ ଦାରୁ କ୍ଷେତ୍ର ଏଇଟା ଦାରୁ ବାହାରିଥିଲେ। ପ୍ରଭୁଙ୍କୁ କେହି ଜାଣିପାରିଲେନି କି ଏଠି ଦାରୁ ଅଛି ବୋଲି। ସେଠି ମଙ୍ଗଳା ଉଣ୍ଡି ପ୍ରଭୁ ଗୁହାରିଆ ପଡ଼ିଥିଲେ ବଡ଼ ପଣ୍ଡାମାନେ। ଗୁହାରିଆ ପଡ଼ିଲେ, ସେ କହିଲେ ତମେ ଯାଅ ରାଇ ଚକ୍ରଧରପୁର ଭାର୍ଗବୀ ନଦୀ କୂଳରେ ସେ ପ୍ରଭୁ ଜଗନ୍ନାଥ ଦାରୁ ଅଛନ୍ତି। ସେଠି ଆସିକି ଗୋଟେ ବୁଢ଼ା ବାମୁଣଟେ ଆସିକି ଆସୁଛି, ତାକୁ ବାଟ ଯେ ଜଣା ନାହିଁ। ସେ ପ୍ରଭୁ କେମିତି ମୁଁ ତାଙ୍କ ପାଖରେ ପହଞ୍ଚିବି? ପ୍ରଭୁଙ୍କ ପାଖରେ ଆସି ପହଞ୍ଚିବାକୁ ସେଇଠୁ ପଚାରିଲେ ଭାଲୁ ବଜାରଠି, କହିଲେ ଏଠି ରାଇ ଚକ୍ରଧରପୁରକୁ ରାସ୍ତା କୁଆଡ଼େ? ସିଏ ପ୍ରଭୁ କେହି କିଏ କ'ଣ କହିଥିବେ ନ କହିଥିବେ, ଗୋଟେ ସେତିକି ବେଳେ ଗୋଟେ କାଳିଆ କୁକୁରଟା ଆସିକି ହାଜର ହେଲା। ସେ କୁକୁରକୁ ଦେଖିକି ସେ ପଣ୍ଡା ସେଇ କୁକୁର ଯେଉଁ ବାଟେ ଆଉଛି ସେ ପଣ୍ଡା ସେଇ ବାଟେ ଆସିକି ଏଠି ଉପସ୍ଥିତ ହେଲା। ଦେଖିଲେ ଦାରୁ ଗଛ ଚିହ୍ନଟ କଲେ, କରିକି ଯାଇକି ପହଞ୍ଚି, ହଁ ଯାଇ ପହଞ୍ଚିଲେ। ପହଞ୍ଚିକି ନାଇଁ ଆମେ ରାଇ ଚକ୍ରଧରପୁର ଦାରୁ କ୍ଷେତ୍ର ଦେଖିକି ଆଇଲୁ, ଏଠି ଗୋଟେ ଦାରୁ ଅଛି ଜଗନ୍ନାଥଙ୍କ ଦାରୁ। ଏଠି ଆସି ସମସ୍ତେ ରଜା ଫଜା ସମସ୍ତ ପଣ୍ଡାମାନେ ସବୁ ଆସିକି ଏଠି ରୁଣ୍ଡ ହେଲେ। ରୁଣ୍ଡ ହେଇକି ଏଠି ଧୂପ ଦୀପ ନୈବେଦ୍ୟ ସବୁ ହେଲା ପ୍ରକାର। ଏଠି ହେଇକି ହୋମ ଯଜ୍ଞ ସବୁ ହେଲା। ହେଇକି ଦାରୁ ଗଛ କଟା ହେଲା। କଟା ହେଇକି ପ୍ରଭୁ ଏପଟେ ନେଇକି ଗଲେ। ହେଲା ସେଇ ଦିନଠୁ ରଜା ଆସିକିରି ଆମର ଶିଳା ନ୍ୟାସ ଦେଇକି ଏଠି ମନ୍ଦିର ପ୍ରତିଷ୍ଠା ମନ୍ଦିର ହେବ ବୋଲି ରଜା କହିଲେ। ଏଠୁ ଚାଲିଲା କିଛି ଦିନ ପରେ ଲୋକମାନେ ଏଠି ଛାତ ମନ୍ଦିର ଏସବୁ ତୋଳାତୋଳି କଲେ, ଛଅ ସାହି ମିଶିକିରି ତୋଳାତୋଳି କଲେ। ବାଲିଘାଟରୁ କିଛି ପଇସା ଆଇଲା, ଲୋକ ଦାନ ଦାତା ଦେଲେ। ଏଠି ଆସିକିରି ହେଲା, ଏଇଠୁ ମନ୍ଦିର ଆରମ୍ଭ ହେଲା। ମନ୍ଦିର ପରେ ଏଇଠୁ ପ୍ରତିଷ୍ଠା ହେଲା ଆମର 1916 ମସିହା, କେତେ ତାରିଖ ମୁଁ କହିପାରିବିନି, 16 ମସିହା ମୁଁ ଜାଣିଛି। ମୁଁ ଆସିବା 7 ବର୍ଷ ହେଲା ଏଇ ମନ୍ଦିର ପ୍ରତିଷ୍ଠା ହେବାଠୁ ମୁଁ ଅଛି। ପ୍ରତିଷ୍ଠା ହେବାରୁ ମୁଁ ଏଠି ଆସି ପହଞ୍ଚି ପ୍ରଭୁଙ୍କର ଅଦ୍ଭୁତରୁ ମୋତେ ଏଠି ଆଣିକି ରଖି ପୂଜାପୂଜି ବିଧି ବିଧାନରେ ଚାଲିଛି। ଆଜ୍ଞା ଆମ 2 3 ବେଳା, ଗୋଟେ ବେଳା ହେଉଛି ଶୁଖିଲି ଭୋଗ, ଗୋଟେ ବେଳା ଶଙ୍ଖୁଡ଼ି ଭୋଗ, ଗୋଟେ ବେଳା ଶୁଖୁଲି ଭୋଗ, ତିନି ଧୂପ ଆମର ପ୍ରଭୁଙ୍କର। ଏଠି ହେଉଛନ୍ତି ଏଠି ବାମନ ଏ ଦଶ ଅବତାର ଏସବୁ ଠାକୁରଙ୍କର ଅଛି। ଏଠି ହେଉଛି କଶ୍ୟପ ମୀନ ଅବତାର, କଶ୍ୟପ ଅବତାର, ପରଶୁରାମ, ଏଠି ରାମ, ବୁଦ୍ଧ, ଏଠି ପରଶୁରାମ, ରାମ, ଏ ସବୁ ଅଛି, ବୁଦ୍ଧ, ଏ କଳିକି ଏସବୁ ଅଛନ୍ତି। ଆଉ ମନ ତ ପଡ଼ୁନି ସେ, ଆଉ ସେ ପ୍ରଭୁଙ୍କର ଇଏ ଅଛି। ଆଉ ଏଠି ଦଶ ଅବତାର, ଆଉ ମା ଲକ୍ଷ୍ମୀ ଅଛନ୍ତି, ମା ବିମଳା ଅଛନ୍ତି ଭିତରେ। ଏମିତି ହେଇକି ପ୍ରଭୁଙ୍କ ଚାଲିଛି ଲୀଳା। ଆଉ ଏଠି ରଥଯାତ୍ରା ହୁଏ, ଏଠି ଝୁଲଣା ଯାତ୍ରା ହୁଏ, ଏଠି ସ୍ନାନ ପୂର୍ଣ୍ଣିମା ହୁଏ, ଏଠି ସବୁ ଯାତ୍ରା ହୁଏ। ପ୍ରଭୁଙ୍କର ଯେତିକି ଯାତ୍ରା ଏଠି ସେତିକି ହେଉଛି, ସେତିକି ହେଇଛି ଆମର ଏମିତି ଚାଲିଛି। ଆଉ ଦାତାଙ୍କର ଉଦ୍ଘାତ ଯେତିକି ହେବ ସେତିକି ଚାଲିବ।
ଆଜ୍ଞା, ହଉ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦେଖନ୍ତୁ।
ଆମର ବାମନ ଇଏ ବରାହ ପ୍ରଭୁ ଏଇଠି ଆମକୁ ଥୋଇକି ପୂଜା କରୁଛୁ ଆମେ ପ୍ରଭୁଙ୍କୁ।
ଏପଟେ ହେଉଛି ନୃସିଂହନାଥ।
ଆଜ୍ଞା।
ଏପଟେ ଆସୁଛନ୍ତି। ଇଏ ହେଉଛି ପାର୍ଶ୍ୱ ଦେବତା ଚାରିପଟରେ।
ଆଜ୍ଞା।
ହେଉଛି ନୃସିଂହନାଥ ପାର୍ଶ୍ୱ ଦେବତା।
ଆଜ୍ଞା।
ନୃସିଂହନାଥ ପ୍ରଭୁ ଏଇଠି ଯେ ନୃସିଂହନାଥ ଗଲେ ଏଇଠି ଭୋଗରାଗ କରିବ।
ଆଜ୍ଞା।
ହେଲା ନୃସିଂହନାଥ ଏଇଠି। ସେଠି ହେଉଛି ବାମନ ହୋଇ ଏଠି ପୂଜାପୂଜି ହେଉଛି ବାମନ।
ଆଜ୍ଞା।
ଅବତାର ପାଇ ପ୍ରଭୁ ଏଠି ଆସି ଅଛନ୍ତି ଆଉ।
ଆଜ୍ଞା ଆଜ୍ଞା।
ସେ ମା ଲକ୍ଷ୍ମୀ ମାଙ୍କର ଖେଚେଡ଼ି ଧୂପ ହେଉଛି, ଏମିତି ଭୋଗରାଗ ହେଉଛି, ଦଜମାନେ ଦଉଛନ୍ତି ଯାହା ଭୋଗରାଗ ହେଉଛି। ଆଉ ଅନୁଷ୍ଠାନ ତ ପ୍ରଭୁଙ୍କ ଇଚ୍ଛା, ଅନୁଷ୍ଠାନକୁ ନେଇକି ଅଛି। ଆଉ ଏଠି ତ
ଦେଖନ୍ତୁ, ବର୍ତ୍ତମାନ ଭାଇନା ଜଗନ୍ନାଥ ମନ୍ଦିର ସ୍ଥିତ ହଂସମାନଙ୍କୁ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ହଂସମାନେ କେତେ ଚାତୁରତାର ସହିତ ଖାଉଛନ୍ତି ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଜଗନ୍ନାଥ ମନ୍ଦିର ପରିଦର୍ଶନ କଲା ପରେ ପରେ ଆମେ ଚାଲିଲୁ ଭାର୍ଗବୀ ନଦୀ, ଟିକେ ବୁଲିବୁ, ଦେଖିବୁ କେତେ ପାଣି କ'ଣ ଅଛି ଦେଖିବା ଚାଲନ୍ତୁ। ଆଉ ଇଏ ହେଲା ଦିଲୁ, ମୋ ସହିତ ଆସିଛି। ଦେଖନ୍ତୁ, ଇଏ ଇନଷ୍ଟା ରିଲ୍ର ହିରୋଟା। ଏ ଚାହୁଁନୁ। ବର୍ତ୍ତମାନ ଆମେ ବୁଲିବାକୁ ଚାଲିଲୁ, ଆସନ୍ତୁ ଦେଖିବା। ଯାଇ ହବନି, ଆରେ ବହୁତ ପାଣି, ତଥାପି ପ୍ୟାଣ୍ଟ କାଢ଼ି ହବ। ପଙ୍କ ଆଉ ଯିବାନି। ଦର୍ଶକ ବନ୍ଧୁ, ଏ ଏତିକି ପାଣି ଇଏ କରି କ'ଣ ବାଲି ଚାଲୁଛି, ଚୋରା ବାଲି ବୋଧେ।
Oh no.
ହଂସ, ହଂସ କୋଉଟା? ହଂସ ଦେଖ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ପାଣିରେ ହଂସର ସନ୍ତରଣ। ଆଉ ଟିକେ ପରେ କିଛି ସମୟ ପୂର୍ବରୁ ତ ଦେଖୁଥିଲେ କେମିତି ଭାଇନା ହଂସମାନଙ୍କୁ ଚାଉଳ ଦେଇ ଖାଇବାକୁ ଦେଉଥିଲେ। ତ ବର୍ତ୍ତମାନ ଦେଖନ୍ତୁ ହଂସର ସନ୍ତରଣ ପାଣିରେ, ଭାର୍ଗବୀ ନଦୀରେ। ଅଳ୍ପ ପାଣି ଅଛି। ତ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଆମେ ରାୟଚକ୍ରଧରପୁର ସ୍ଥିତ ଜଗନ୍ନାଥ ମନ୍ଦିରର ପରିଦର୍ଶନ କଲୁ ଏବଂ ଭାଇନାଙ୍କ ମୁହଁରୁ ଜଗନ୍ନାଥ ମନ୍ଦିରର ମହାତ୍ମ୍ୟ ବିଷୟରେ ଆମେ ଜାଣିଲୁ ଏବଂ ଭାଇନା ଜଗନ୍ନାଥ ମନ୍ଦିରର ମହାତ୍ମ୍ୟ ବିଷୟରେ ଆମକୁ କିଛି କହିଲେ ଏବଂ ଆମେ ତାଙ୍କ ମୁହଁରୁ ଠାକୁରଙ୍କର ମହାତ୍ମ୍ୟ ବିଷୟରେ ଶୁଣି ବହୁତ ଆନନ୍ଦିତ ହେଲୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ରାୟଚକ୍ରଧରପୁର ସ୍ଥିତ ଜଗନ୍ନାଥ ମନ୍ଦିର ଆସନ୍ତୁ ଥରେ ଆଉ ବୁଲିଯାଆନ୍ତୁ ଏବଂ ଠାକୁରଙ୍କର ମହାତ୍ମ୍ୟ ବିଷୟରେ ଜାଣନ୍ତୁ। ଏବଂ କାର୍ତ୍ତିକ ମାସରେ ବୁଲିବା ଆହୁରି ପୁଣ୍ୟଜନକ କଥା। ତ ଆସନ୍ତୁ ଥରେ ବୁଲିଯାଆନ୍ତୁ।